ତାଙ୍କ ମା ମାନଙ୍କୁ ସେମାନେ ଏବେ 10% ଭାव ଦେଉଛନ୍ତି, 90% ଭାव ଆମକୁ ଦେଉଛନ୍ତି। ମ୍ୟାଡ଼ାମ ଡାକୁଥିଲେ ଆଗରୁ, ତାପରେ ଦିଦି ଡାକିଲେ, ଏବେ ମା ଡାକିଲେଣି। ଆପଣ ଯେଉଁ କଥାଟା ପଚାରିଲେ, ସମସ୍ତେ ମୋତେ ସେଇ କଥା କୁହନ୍ତି ପ୍ରତିବର୍ଷ, ତମେ ଡାନ୍ସ ଏତେ ଭଲ କରୁଛ, ତାପରେ କାହିଁକି ଶୋକୁ ଯାଉଛ? କଥାଟା ଏଇଟା ହେଉଛି କି ଡାନ୍ସ ମୁଁ ଭଲ କରେ, ଆପଣ ଯେମିତି କହିଲେ, ନୋ ଡାଉଟ୍, କିନ୍ତୁ ଭଲ ଭିତରେ ବି ବହୁତ ଭଲ ଗୋଟେ ଥାଏ, ଅଳ୍ପ ଭଲ ଥାଏ, ଟିକେ ଭଲ ଥାଏ, ବହୁତ ବେଶୀ ଭଲ ଥାଏ, ବହୁତ ଭଲ ପରଫର୍ମ କରୁଛନ୍ତି। ଆଉ ପ୍ରତିବର୍ଷ ଆମେ କିଛି ନା କିଛି ଆମ ଭିତରୁ ନୂଆ କାଢ଼ିବାର ଚେଷ୍ଟାଟା କରୁ, ସେଇଟା ହେଉଛି ଆହୁରି ପଲିଶ ହେବା। ଯଦି ଜି ସାତକ ଆମକୁ ଏତେ ସୁନ୍ଦର ପ୍ଲାଟଫର୍ମ ଦେଉଛି, ଆମେ ଯେତେ ଭଲ ହେଇଥିଲେ ବି ଆହୁରି ପଲିଶ ହେବାକୁ ମୁଁ ଚେଷ୍ଟା କରେ। ଆଉ ମୁଁ ଚାହେଁକି ଯଦି ମୁଁ ଏମିତି ଡିଓଡି କରୁଥିବି, ମୁଁ ନିହାତି ପ୍ରତିବର୍ଷ କିଛି ନା କିଛି ନୂଆ ଶିଖିବି। ବହୁତ ଗୁଡ଼ିଏ ଜିନିଷ 4 ବର୍ଷ ତଳେ ମୁଁ ଡରୁଥିଲି କରିବାକୁ, ଆଜିକା ଡେଟ୍ରେ ବହୁତ କନଫିଡେଣ୍ଟଲି ଡାନ୍ସ କଲାବେଳକୁ କରିପାରୁଛି, ଆଉ ଡର ନାହିଁ। କିନ୍ତୁ ଗୋଟେ ଟଫ୍ ଏଇଟା ହେଇଯାଇଛି କି ଛୋଟ ଛୁଆଙ୍କ ସାଙ୍ଗେ ଡାନ୍ସ କଲାବେଳକୁ ତାଙ୍କ ଏନର୍ଜିକୁ ମ୍ୟାଚ୍ କରିବା, ତାଙ୍କ ସାଙ୍ଗେ ସିଙ୍କ କରିବା। ଆଉ ସେମାନେ ଆଜିକା ଜେନେରେସନର ପିଲା, ଜେନ୍ଜି ପିଲା, ତ ସେମାନେ ଯେଉଁ ରେଟ୍ରେ ଫ୍ଲିପ୍ସ ପରଫର୍ମ କରୁଛନ୍ତି, ଷ୍ଟଣ୍ଟସ୍ କରୁଛନ୍ତି, ଆମ ପାଇଁ ତ ସେଇଟା ସମ୍ଭବ ନୁହେଁ। କିନ୍ତୁ ଆମେ ତାଙ୍କ ସାଙ୍ଗରେ ମ୍ୟାଚ୍ କରିବା, ତାଙ୍କୁ ଲିଫ୍ଟ କରିବା, ତ ଆମକୁ ଏବେ ଟିକେ ଖାଇ ପିଇକି ତଗଡ଼ା ହେବାକୁ ପଡ଼ୁଛି, କାହିଁକି ସେମାନଙ୍କୁ ଉଠେଇକି ଆମକୁ ହିଁ ଡାନ୍ସ କରିବାକୁ ପଡ଼ୁଛି ଆଟ୍ the end. ଯେମିତି ମୁଁ କହିଲି କି ଆମ ପିଲାଦିନର କଥା ଆମକୁ ମନେ ପଡ଼ୁଛି ସେମାନଙ୍କୁ ଦେଖିଲେ, ଆମ ଡାଡି ମମି କେମିତି ଆମକୁ ନେଇକି ଯାଉଥିଲେ, ରିହର୍ସାଲ୍ସରେ ବସୁଥିଲେ, ଷ୍ଟ୍ରଗଲ୍ କରୁଥିଲେ। ମୋ ପାଇଁ ସ୍ପେଶାଲି ମୋ ଡାଡି ମମି ମୋ ପାଇଁ ବହୁତ ଷ୍ଟ୍ରଗଲ୍ କରିଛନ୍ତି। 21 ବର୍ଷ ହେଇଗଲାଣି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମୋର। ତାପରେ ବି ଆଜି ବି ଡାଡି ଷ୍ଟ୍ରଗଲ୍ କରନ୍ତି ମୋ ପାଇଁ, ମୋ ସାଙ୍ଗରେ ସବୁଆଡ଼େ ଯାଆନ୍ତି ଆସନ୍ତି। ତ ସେଇଟା ମୁଁ ଦେଖିଛି। ଏବେ ସେଇଟା ଆଉ ଥରେ ଦେଖୁଛି, ଯେତେବେଳେ ଛୁଆମାନଙ୍କର ଷ୍ଟାର୍ଟିଂ ପିରିୟଡ଼ରେ ତାଙ୍କ ପ୍ୟାରେଣ୍ଟସ୍ ମାନେ କେତିକି ସପୋର୍ଟ କରୁଛନ୍ତି, କେତେ ତାଙ୍କୁ ନେଇକି ଆସୁଛନ୍ତି ରିହର୍ସାଲ୍ସ। ଆଉ ଯେମିତି ମୁଁ କହିଲି, ତାଙ୍କ ମାଆମାନଙ୍କୁ ସେମାନେ ଏବେ 10% ଭାव ଦେଉଛନ୍ତି, 90% ଭାव ଆମକୁ ଦେଉଛନ୍ତି। ମ୍ୟାଡ଼ାମ ଡାକୁଥିଲେ ଆଗରୁ, ତାପରେ ଦିଦି ଡାକିଲେ, ଏବେ ମା ଡାକିଲେଣି। ତାପରେ because ସେମାନେ ଆମ ସାଙ୍ଗରେ ରିହର୍ସାଲ୍ସରେ ହପ୍ତାକୁ 5-6 ଦିନ ବିତଉଛନ୍ତି, ଆମ ସାଙ୍ଗରେ ଖାଉଛନ୍ତି, ଆମ ସାଙ୍ଗରେ ରହୁଛନ୍ତି, ସୁଟିଂ ସେଟ୍ରେ ବି ଆମରି ସାଙ୍ଗରେ ବସୁଛନ୍ତି। ଆପଣମାନେ ଯଦି ଶୋ ଦେଖିବେ ଜାଣିପାରିବେ, ଯେମିତି ପୋଷ୍ଟର୍ସରେ ଦେଖୁଛନ୍ତି ଆମେମାନେ ସବୁ ଡୁଓ ଅଛୁ, ଯୋଡ଼ି ହେଇକି ଅଛୁ, ସେମିତି ଶୋ ସାରା ଆମେ ସମସ୍ତେ ଯୋଡ଼ି ହେଇକି ଅଛୁ। ଯୋଡ଼ି ହେଇକି ଡାନ୍ସ ବି କରୁଛୁ, ଯୋଡ଼ି ହେଇକି ଗେମ୍ସ ବି ଖେଳୁଛୁ, ଯୋଡ଼ି ହେଇକି ଗୀତ ବି ଗାଉଛୁ, ଯୋଡ଼ି ହେଇକି ହାର୍ଟସ୍ ବି ଜିତୁଛୁ।